ହେ ମୋର ବୁର୍ଖା ତଳେ, ବୁର୍ଖା ତଳେ ବ୍ଲାକ୍ ଲିକର, ହେ ମୋର ବୁର୍ଖା ତଳେ, ବୁର୍ଖା ତଳେ ବ୍ଲାକ୍ ଲିକର। ଆଲୋ, ଇଏ କି ଅଡୁଆ ମଡୁଆ ଗୀତ? ପାଗଳ ହେଇଗଲୁ। ସେଟା ଚୁନି ତଳେ ବ୍ଲାକ୍ ମନି, ବୁର୍ଖା ତଳେ ବ୍ଲାକ୍ ଲିକର ନୁହଁ ଭାଇ। ଦେଖୁନ, ଆଉ ତା ସହିତ ପଞ୍ଚ ହେଇକି ଅଛି ରାତି ସାରା ବାର ଲାଇଟ୍ ଧପ ଧପ ଧପ, ମୋର ରାତି ସାରା ବାର ଲାଇଟ୍ ଧପ ଧପ ଧପ। ଆଜ୍ଞା, ଆହୁରି ଅଛି କାହାଣୀ ଦେଖି କାନ୍ଦଣା, ଆହୁରି ଅଛି ପାଣିକୁଣ୍ଡରେ ଆନନ୍ଦ, ଆହୁରି ଅଛି ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫୋନ୍, ଆହୁରି ଅଛି ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଲୋ, ଏତେ କଥା ଅଛି, ଆଉ ଡେରି କରିବାନି। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରି ଯିବା। Narayan ରେ, ଏତେ ଦିନ ପରେ ତୋ ଚିନ୍ତା ଗଲା, ଆଉ ତୋର ଟେନସନ୍ ନେବାର ନାହିଁ। କିଲୋ, କ'ଣ ପାଇଁ ମଲା? କ'ଣ ପାଇଁ ଆଉ କ'ଣ? ଡେଲି ଡେଲି ନାରାୟଣ ଠିଆ ହେଇକି ଫ୍ୟୁଜ୍ ପଡ଼ୁଥିଲା, ତା ଅଣ୍ଟା ପିଠି ଦରଜ ହେଇଯାଉଥିଲା। ଆଲୋ ହେଇ, ତାହେଲେ କ'ଣ ଏଣିକି ନାରାୟଣ ଶୋଇକି ନ୍ୟୁଜ୍ ଫ୍ୟୁଜ୍ ପଡ଼ିବ ନା କ'ଣ, ନା ବସିକି ପଡ଼ିବ? ଆଜ୍ଞା, ନାରାୟଣ ବସିକି ପଡ଼ିବା ନାଗି ଖଣ୍ଡେ ବଢ଼ିଆ ଚେୟାର କିଣିଛି। ସତେ ନା କ'ଣ? ଆଲୋ, କୋଉଠି କେମିତିଆ ଚେୟାର ଆମକୁ ଟିକେ ଦେଖଉନା, ଆମେ ଟିକେ ଦେଖୁ। ନାରାୟଣକୁ ଦେଖୁ, ତା ଚେୟାରଟାକୁ ଦେଖିବୁନି ମଲା? ଚାଲୁନାହାନ୍ତି ଦେଖିବେ। ଖାଲି ଦେଖିଲେ ହବ କି? ବସିବେ, ମଜା ନେବେ। ଏଇ ତ ଆଉ ଏଇଠି ଖଣ୍ଡେ ଦିଶିଲାଣି ନା କ'ଣ ଚେୟାର? ଆଲୋ, ଏଇଟା ଚେୟାର ନା କାର ବା? ମାନେ ମୋ କହିବା କଥା, ଏଥିରେ ବସିବ ନା ବୁଲିବ? ଆ ନା ମ, ଏଇଟା କାହିଁ ନାରାୟଣର ପସନ୍ଦ ହଉନି। ଓକେ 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 ଓକେ, ପସନ୍ଦ ହଉନି ତ ତାହେଲେ ଆଉ ଖଣ୍ଡେ ଦେଖ। ଆଲୋ, ଇଏ ବି କାର। ସେଇଠି ଭାଇ, ତମେ ଯୋଉ ଆମ ନାରାୟଣକୁ ବସିବା କଥା କହୁଛ, ଏଠି ବସିଲେ ତ ଫସିବ, ମାନେ ଗଳି ପଡ଼ିବ। ୟା ଦେହରେ ତ ବେଶୀ ଅଣ୍ଟା ପିଠି ଦରଜ ହେଇଯିବ। ଆଉ ୟାର ଅବସ୍ଥା ଦେଖୁଛ ଟି? ଆଗରୁ ଦେଖ କି ପଛରୁ ଦେଖ, ଯୁଆଡ଼େ ଦେଖୁଛ ଦେଖ, ୟାର ଅବସ୍ଥା ଭାରି ଡେଞ୍ଜର। ନା ହେଲେ ବୋଉ, ଆମ ନାରାୟଣ ଏମିତି ଠିଆ ହେଇକି ନ୍ୟୁଜ୍ ଫ୍ୟୁଜ୍ କହୁଛି, ଭଲ କହୁଛି। ଇଏ ସବୁ ଡିଜାଇନ୍ ଚେୟାରରେ ବସିକି ଡବଲ ଡୋଜ୍ ନେବାର ନାହିଁ କି ପଛ ଦରଜ କରିବାର ନାହିଁ। ହଇରେ ନାରାୟଣ, ଇଏ ତୁ ସତରେ ବସିବା ନାଗି ଚେୟାର ଖୋଜୁଛୁ ନା ଦେଖେଇବା ନାଗି ଫ୍ୟୁଜ୍ ଖୋଜୁଛୁ ବା? ଆମକୁ ଟିକେ କହିଲୁ। ବେଶ ବେଶ, ସବୁ ତ ଜାଣି ସାରିଲେଣି, ଆଉ ଆମେ କ'ଣଟା ଅଧିକ କହିବୁ? ତେଣୁ ଫ୍ୟୁଜ୍ ଗାଡ଼ି ଆଗକୁ ଗଡ଼ୁ। ଦର୍ଶକ ବନ୍ଧୁ, ଏ ଚେୟାର ସବୁ ନାରାୟଣ ପାଇଁ ନୁହଁ, ଆପଣମାନଙ୍କ ପାଇଁ। ଆଜ୍ଞା, ନେବେନି କି ବସିବେ ବି ନାହିଁ, ଫ୍ୟୁଜ୍ ଦେଖିବା ପାଇଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳ ପୌର ପରିଷଦ ଅଞ୍ଚଳର। ଏଠି ଶିଳ୍ପ ନଗରୀରେ ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦେବା ଉଦ୍ଦେଶ୍ୟରେ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହେଇଥିଲା ହେଲ୍ଥ କରିଡର। ହେଲେ ସେତେବେଳର କରିଡର ଆଜି କଡ଼ ଲେଉଟେଇଲାଣି। ପୂର୍ବରୁ ଚକଚକ କରୁଥିବା ସ୍ଥାନ ଏବେ ଚମକ ହରେଇଲାଣି। ବନ୍ଧୁ, ଗୋଟିଏ କି ଦୁଇଟି ନୁହଁ, ଏପରିକି ଏକାଧିକ କଳାକୃତି ଓ ସ୍ଥପତି ପ୍ରତିଷ୍ଠା ହେଇଥିଲା। ହେଲେ ସବୁ ଆଜି ଧୂଳିସାତ ହେବାକୁ ବସିଲାଣି। କୋଉଠି କଳଙ୍କି ନାଗିକି ନଷ୍ଟ ହେଲାଣି ତ ଆଉ କୋଉଠି ଭାଙ୍ଗି ରୁଜି ଗଲାଣି। ଆଉ ଗଛ ଗୁଡ଼ାକ ତ ବଢ଼ିବା ପରିବର୍ତ୍ତେ ଛିଡ଼ିଗଲାଣି।
ଭାଇନା ବିନା କ୍ଷୀର ବାଲା କ୍ଷୀରି।
ଗଲା ମୋର ଏତିକି ନା କ'ଣ? ପାଣି ଟ୍ୟାପ୍କୁ ଟିକେ ଦେଖୁନାହାନ୍ତି। ଇଏ ପାଣି ଟ୍ୟାପ୍ ତ ଏମିତି ଶୋଷିଲା ଅବସ୍ଥାରେ ଅଛି, ୟାକୁ ପାଣି ଦରକାର ପଇଲାଣି। ସତରେ ବନ୍ଧୁ, ଥରେ ଦେଖିଲେ କେତେ ସୁନ୍ଦରିଆ କଳାକୃତି ଏଠାରେ ନିର୍ମାଣ ହେଇଥିଲା, ହେଲେ ଏବେ ସେସବୁ ମରୁଭୂମିର ମରିଚିକା ପରି ପଡ଼ି ରହିଛି। ଆଜ୍ଞା, ଇଏ I love ଅନୁଗୁଳକୁ ଟିକେ ଦେଖୁନାହାନ୍ତି। ବାହାରୁ ଚିକଣ, ଭିତରେ ଫମ୍ପା। ନହେଲେ ଏମିତି ତଳ ଉପରେ ଯାଏ କଳଙ୍କି ଖାଇଯାଇଥାନ୍ତା କି? ହେରା, ଏମିତି କ'ଣ କହୁଛ? ଏସବୁ ସିନା ଦିନ ବେଳାର ସିନ୍, ହେରା ରାତିର ସିନ୍ ଟିକେ ଅଲଗା ହେ। ଦେଖ ଦେଖ। ଆଲୋ, ଏଠି ତ I love you ଅନୁଗୁଳରୁ ଲଭ୍ ନାଇଟ୍ ନିଭି ଯାଇଛି। ଇଲୋ, ଇଏ କ'ଣ ଅନ୍ଧାରିଆ ପ୍ରେମ?
ଆହୁରି ପୁଣି ଦେଖନ୍ତୁ ଆଜ୍ଞା, ଏଠି ଲାଇଟ୍ ଏମିତି ଜଳୁଛି ସତେ ଯେମିତି ଧପ ଧପ ଧପ। ହଁ, ଇଏ ତ ରାତି ସାରା ବାର ଲାଇଟ୍ ଦୁକୁ ଦୁକୁ ଭଳିଆ। ହଁ ମୋ ଭାଇ, ଦିନରେ ଯୋଉଗୁଡ଼ାକ କାମରେ ନାଗୁନି, ତମେ ତାକୁ ରାତିରେ ଅଣ୍ଡାଳିଲେ ଏମିତିଆ ଦିଶିବନି ଆଉ କ'ଣ ଚିକିମିକି ନାଇଟ୍ ହେଇକି ଜଳିବ? ହଁ ବନ୍ଧୁ, ରାତିରେ ବି ସମଦଶା, କୋଉଠି ଜଳୁଛି ତ ଆଉ କୋଉଠି ଅନ୍ଧାର ହେଇକି ପଡ଼ିଛି। ଆଉ କଳାକୃତି ସିଏ ବି ଆଜ୍ଞା ଅନ୍ଧାରୀ ନଗରରେ ଥିଲା ଭଳିଆ ଅଛନ୍ତି। ବନ୍ଧୁ, ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, ରକ୍ଷଣାବେକ୍ଷଣର ଅଭାବ ଓ ଜବରଦଖଲ ଯୋଗୁଁ ଧୂଳିସାତ ହେବାକୁ ବସିଛି ଅନୁଗୁଳର ଏହି ହେଲ୍ଥ କରିଡର। ନିର୍ମାଣ ହେଇଥିବା ଅଧିକାଂଶ ସ୍ଥପତି ଓ ସେଲ୍ଫି ପଏଣ୍ଟ ବି ଆଜ୍ଞା ଭାଙ୍ଗିବାକୁ ବସିଲାଣି। ପୂର୍ବରୁ ଏହା ଜିଲ୍ଲାପାଳଙ୍କ ଜରିଆରେ ସ୍ୱତନ୍ତ୍ର ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଇଥିଲା, ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏପରି ଅଭାବୀ ହେଇକି ପଡ଼ିଛି।
ପଡ଼ିକି ମଣିଷ କଣ କରିବି କହିଲ?
ବୁଝିଲେ ନାରାୟଣ, ସୌନ୍ଦର୍ଯ୍ୟକରଣ ପାଇଁ ନିର୍ମାଣ ହେଇଥିବା ମୂର୍ତ୍ତି ସତେ ଯେମିତି ଏଠି ହେଲ୍ଥ କରିଡରର ହେଲ୍ଥ ବିଗାଡ଼ି ଦେଇଛି। ଆନୁ ଜାଣନ୍ତି ବନ୍ଧୁ, 7 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାହେଇକି କୁଆଡ଼େ ଇଏ ହେଲ୍ଥ କରିଡର ନିର୍ମାଣ ହେଇଥିଲା, ହେଲେ କେଇଟା ବର୍ଷ ମଧ୍ୟରେ ଏହାର ଚିତ୍ର ବଦଳି ଯାଇଛି। ଶୁଣୁନାହାନ୍ତି ୟାକୁ ନେଇକି କ'ଣ କହୁଛନ୍ତି ଆମ ଅନୁଗୁଳର ପୌରାଧ୍ୟକ୍ଷ।
ପ୍ରକୃତ ପକ୍ଷେ ଦେଖିଲା ବେଳକୁ ଗଲେ ହେଲ୍ଥ କରିଡର ହେବାର ଏଇଟା ଉପଯୁକ୍ତ ସ୍ଥାନ ନୁହେଁ। କାରଣ ହେଲ୍ଥ କରିଡର ଏମିତି ଜାଗାରେ ହେବ ଯେଉଁଠାରେ କି ପଲ୍ୟୁସନ୍ ହେବ ନାହିଁ। ସକାଳ ଲୋକ ଜଣେ ଆସିବ, ଚାଲିବ, ଚତୁଃପାର୍ଶ୍ୱରେ ରାସ୍ତା ଅଛି, ବଡ଼ ବଡ଼ ଗାଡ଼ି ଯାଉଛି, ତାର ଧୂଆଁ ବାହାରୁଛି, ତେଣୁ ପଲ୍ୟୁସନ୍ ହେଉଛି, ସେ ଚାଲିବା ପାଇଁ ଉପଯୁକ୍ତ ଜାଗା ନୁହେଁ।
ହଁ ବନ୍ଧୁ, ଆହୁରି ପୁଣି ନିର୍ବାହୀ ଅଧିକାରୀ କହିଛନ୍ତି,
ହେଲ୍ଥ କରିଡର ଅବିକା ଅଳ୍ପ ବହୁତ ଆମେ କିଛି ତାକୁ ଚେଞ୍ଜେସ୍ କରିବାକୁ ଯାଉଛୁ। ଆଗକୁ କିଛି ନା କିଛି ଆମେ ତାକୁ ସୁନ୍ଦର କରିବାକୁ ଆମେ ଚେଷ୍ଟା କରୁଛୁ।
ହେଇଟି ସାରେ, ଆପଣ ପଦକ୍ଷେପ ନେଲା ବେଳକୁ ଛେଳି ଯାଇକି ମଙ୍ଗଳପୁର କିଲୋ। ଆରମ୍ଭ ଆଗରୁ ଆପଣ ଫ୍ୟୁଚର ପ୍ଲାନ୍ କରିବେ ନା ଏଇ ବେଳରେ କଲେ ଅବସ୍ଥା ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବେ? ହଁ ହଉ, ଦେଖାଯାଉ କ'ଣ ହଉଛି। ବନ୍ଧୁଗଣ, ଏବେ ଚାଲନ୍ତୁ ଚୋର ଧରିବା। କ'ଣ କହିଲେ? କାହାର କ'ଣ ଚୋରି ହେଲା କିଲୋ? କେତେବେଳେ କାହାର କୋଉଠି ଚୋରି ହେଇଯାଉଛି ଜଣା ପଡୁନି, ମାଲ ଧରା ପଡ଼ିଲା ବେଳକୁ ସବୁ ସାମ୍ନାକୁ ଆଉଛି। ରୁହ ମ, ବେଶୀ ଗପୁଛ, ଏତେ ଗପିଲା ବେଳକୁ ସିଆଡ଼େ ଚୋର ଖସିଯିବ, ଚାଲ ଜଲ୍ଦି। ଆଲୋ ହେଇ, ଇଏଟା କେଡ଼େ ଗାଲୁଆଟେ କିରେ, ଚୋର ଧରିଆ କହିକି କ'ଣ ଜଣେ ବୁର୍ଖା ପିନ୍ଧା ମହିଳାକୁ ଦେଖେଇଲାଣି ଆଣିକି। ଅಯ್ୟ ଓ ନାରାୟଣ ବାବୁ, ଇଏ ତମକୁ କୋଉ ଆଡ଼ିଆ ଚୋର ଭଳିଆ ନାଗୁଛି? ଧୈର୍ଯ୍ୟ ଧୈର୍ଯ୍ୟ ବନ୍ଧୁଗଣ, ଧୈର୍ଯ୍ୟ ଧରନ୍ତୁ ଆଉ ଦେଖନ୍ତୁ, ବସ୍ତ୍ର ହରଣ କଲା ଭଳିଆ ଦି ଜଣ ମହିଳା ତାଙ୍କର ବୁର୍ଖା ହରଣ, ସରି ସରି ସରି, ମାନେ ବୁର୍ଖା ଖୋଲିଲେଣି। କିଲୋ, ତମେ ଏଗୁଡ଼ା କାହିଁକି ଖୋଲୁଛ? ମଲା ନାରାୟଣ ତ ଖାଲି ଆଗୁଆ କନ କନ କିରେ, ଟିକେ ଥଇଧର। ଇଲୋ ହେଇ, ତାଙ୍କ ଲୁଗା ବି ଖୋଲା ହେଲାଣି। ହେ ଭଗବାନ, ଆଲୋ ତା ଭିତରେ କ'ଣ ସେଲୋ ଟେପ୍ ମରା ହେଲା ଭଳିଆ ଦିଶିଲାଣି। କିଲୋ, ଉପରେ ତ ବୁର୍ଖା, ତା ଭିତରେ ନୁଗା, ଆଉ ତା ଭିତରେ ଇଏ କି କିଳା, ମାନେ ଇଏ କ'ଣ? ମଲା ସେଇ ନାଗି ପାଇଁ ଏମାନେ ଛୁରୀରେ ସେଲୋ ଟେପ୍ କାଟିଲେଣି, ଦେଖୁନ। ହେ ପ୍ରଭୁ, ଆଲୋ ଇଏ କ'ଣ କଳିଯୁଗର ଶେଷ ଅବସ୍ଥା? ଇଏ ତ ଗୋଟିଏ ପରେ ଗୋଟିଏ ପ୍ୟାକେଟ ଭର୍ତ୍ତି ହେଇଛି, ସତେ ଯେମିତି ପ୍ରଡକ୍ସନ ଫ୍ୟାକ୍ଟ୍ରି କି ଆଉ ନହେଲେ ଏତେ ଯତ୍ନରେ କିଏ ଏମିତି ରଖିଥାନ୍ତା କହୁନାହାନ୍ତି? ମଲା ଦେଖୁନ, ସେତିକିରେ କ'ଣ ସରିଛି କି? ଆଳୁ ଖୋଳୁ ଖୋଳୁ ମହାଦେବ ଭଳିଆ ଇଏ ସିଲ୍ ଖୋଲୁ ଖୋଲୁ ପ୍ୟାକେଟ ପୁଡ଼ିଆ। ସେତିକିରେ ବି ସରିନି, ଆଗ ପଟୁ ଏତିକି, ପଛ ପଟରେ ବି ଅଛି। ଏ ବୋଉ, ମୋ ମୁଣ୍ଡ ଘୁରେଇ ଦେଲାଣି। ଆଲୋ ଇଏ ତ ଜ୍ୟାକେଟ ପିନ୍ଧିଲା ଭଳିଆ କଥା। ସତରେ ନାରୀ, ତମେ ତ ସମସ୍ତଙ୍କ ଉପରେ ଭାରି। ବନ୍ଧୁ, ସୋସିଆଲ ମିଡ଼ିଆରୁ ସଂଗୃହୀତ ଏହି ଭିଡ଼ିଓରୁ ଆମେ ଯାହା ଜାଣିବାକୁ ପାଇଲୁ, ଜଣେ ମହିଳା ଏହିପରି ଭାବେ କୁଆଡ଼େ ମଦ ପାଉଚ ଆଣିକି ଚୋରା ଚାଲାଣ କରୁଥିଲେ। ଖବର ପାଇକି ପୋଲିସ ତାଙ୍କୁ ଧରିବା ପରେ ସମସ୍ତ ପ୍ୟାକେଟକୁ ଜବତ କରାହେଲା। ଆଉ ଇଏ ପ୍ୟାକେଟ ଏତେ ଥିଲା ଯେ, ଏତେ ଥିଲା ଯେ ଆଜ୍ଞା 3 ଜଣ ମହିଳା ପୋଲିସ ମିଶିକି ଏସବୁ ପ୍ୟାକେଟ କାଢ଼ିଲେ। ସତରେ ଆମ ନାରାୟଣ ଯାହା କହୁଥିଲା ପ୍ରଥମରୁ ଠିକ୍। ଆଉ ତମ ବୃଖା ତଳେ ବୁର୍ଖା ତଳେ ବ୍ଲାକ୍ ଲିକର। ଆଲୋ ଇଏ ବୁଦ୍ଧି ସବୁ କୋଉଠି ଆଣୁଛନ୍ତି କେଜାଣି? ଭାଇ, ତମ ଭବିଷ୍ୟତ କଥା ଭାବିଲା ବେଳକୁ ଆମ ଆଖିରୁ ଲୁହ ପଳେଇ ଯାଉଛି। ସରି ଭଉଣୀ। ହଇଓ ଭାଇ, ତମେ କ'ଣ କଲ କହିଲ? ନ୍ୟୁଜ୍ ଫ୍ୟୁଜ୍ରେ ଶେଷରେ କାନ୍ଦିବା ସିନ୍ ମାନେ ପ୍ୟାଥେଟିକ୍ ପୁରେଇ ଦେଲ।
ଇଏ ମା ଆଲୋ, ଇଏ କୁନି ଝିଅର କ'ଣ ହେଲା?
କଣ ହେଲା? କଣ ହେଲା?
କ'ଣ କହିବ କହିଲ କିଲୋ? କ'ଣ ପଚାରୁଛ କ'ଣ? ଛୁଆଟାକୁ ଟିକେ ବୁଝଉନ, ନହେଲେ ଶୁଖିଲାଟାରେ ତା ଲୁହ ଗୁଡ଼ାକ ସବୁ ଗଡ଼ି ଯାଉଛି। ଏ ମା, ଏ ମା, ମୋ ଗେଲୁଟା ପା, ମୋ ଧନଟା ପା, ମୋ ବାଇଆଣଟା, କ'ଣ ହେଲା ତୋର? କହିଲୁ, କହିଲୁ, କ'ଣ ହେଲା? କ'ଣ ହେଲା? କିଏ ମାଇଲା ତତେ? ଆଇଲୁ ମୋ ପାଖକୁ ଆ।
ବାଘ ପାଖକୁ ଯାଇଛି।
କ'ଣ ଆଲୋ, ଭିଡିଓରେ କିଏ ଜଣେ ବଉଳା ଆସିବ ବୋଲି କହିଲେଣି? କ'ଣ ହେଇଛି କିରେ ନାରଣ? କିଛି ବୁଝା ପଡୁନି। ଇରେ, ବଉଳା ଏଠି କ'ଣ କରୁଛି? ମଲା, ଶୁଣୁନାହାନ୍ତି, ଭିଡିଓରେ ଭଉଣୀ କ'ଣ କହିଲେଣି।
ମୋ ବଉଳାକୁ ବାଘ ନେଇଗଲା, ମୋ ବଉଳାକୁ ବାଘ ନେଇଗଲା।
ଇଏ ବୋଉ, କ'ଣ କହିବ କହିଲ କିଲୋ? ଇଏ ବଉଳା ଗାଈ କାହାଣୀ ଶୁଣିକି ଏତେ କାନ୍ଦ।
ବାଘ ପାଖକୁ ଯାଇଛି।
ସତରେ ଆଜିକାଲିକା ପିଲାଙ୍କୁ ବୁଝେଇବା ଭାରି ମୁସ୍କିଲ। ଆଲେ, ମୋବାଇଲଟାରେ ବଉଳା ଗାଈ କାହାଣୀ ଦେଖିକି କାନ୍ଦି ପକଉଛି, ଏମାନେ କେମିତି ବୁଝେଇବାକୁ କହୁନାହାନ୍ତି? କିଲୋ, ସତ ସତିକା ଏମିତିଆ ସିନ୍ ଦେଖିଲେ ୟାଙ୍କ ଆଖିରୁ ତ ନଦୀ ବାହାରି ପଡ଼ିବ, ଶୁଖିବ ନାହିଁ। ହଁ ଭାଇ, ଭାରି ଦୟାଳୁ ପିଲାଟା ଆମର। ଆଉ ହେଲେ ବନ୍ଧୁ, ଏଇଠି ଆମ ନାରଣ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ସମସ୍ତଙ୍କ ପାଇଁ। ମନେ ରଖନ୍ତୁ, ଏତେ ଦୟାବାନ ହୁଅନ୍ତୁ ନାହିଁ ପିଲାଙ୍କ ପ୍ରତି ଯେ ବିଲକୁଲ ପିଲାମାନଙ୍କୁ ମୋବାଇଲ ଫୋନ୍ ଦିଅନ୍ତୁ ନାହିଁ। ମୋବାଇଲ ଫୋନ୍ ଦ୍ୱାରା ତାଙ୍କ ଶରୀର ଉପରେ କୁପ୍ରଭାବ ପଡ଼ୁଛି। ତେଣୁ ସଚେତନ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ବନ୍ଧୁ, ଏଇ ଭିଡ଼ିଓକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଓହୋ, କି ଖରାଲେ ବୋଉ, ବାହାରକୁ ବାହାରିଲା ମାନେ ଦିହ ହାତ ଖାଲି କରେଣ୍ଟ ମାଇଲା ଭଳିଆ ଲାଗୁଛି ଓ। ତାପରେ ଭାଇ, ଖରା କ'ଣ ହେଲା ଭଳିଆ ହେଉଛି କିଲୋ? ଟିକେ କେଉଁ କାମକୁ ବାହାରିଲା ବେଳକୁ ଧଇଁଚି ହେଇକି ଘରକୁ ଫେରୁଛି। ହଇରେ ନାରଣ, କୁଆଡ଼େ ଗଲୁ? ଶୁଣୁ, କୁଣ୍ଡରେ କୁଣ୍ଡେ ପାଣି ଆଣିଲୁ, ମୁଁ ଟିକେ ବୁଡ଼ିକି ଗାଧେଇ ପଡ଼େ, ଦିହ ହାତ ଟିକେ ଥଣ୍ଡା ହେଇଯାଉ। କ'ଣ କହିଲୁ? ପାଣି କୁଣ୍ଡରେ କୁକୁର ପଶିଗଲା? କିଲୋ, ତାକୁ କିଏ ଛାଡ଼ିଲା ସେଠିକି? ମୁଁ ବାରମ୍ବାର କହିଛି ଟିକେ ବାଗେଇକି ରଖିବ ବୋଲି, କାହିଁ କୋଉଠି ରଖିଥିଲ ଦେଖି? ଆଲୋ, ସତେ ତ, ତୁ ବି ନାରଣ ଏମିତି ରାସ୍ତା କଡ଼ ରଖିଲେ ଆଉ କ'ଣଟା ହବ? ବନ୍ଧୁ, ବନ୍ଧୁ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଖାସ୍ ଏଇମାନଙ୍କ ପାଇଁ ତ ଇଏ ବ୍ୟବସ୍ଥା କରାହେଇଛି। ମଣିଷ ସିନା ଛାତ କି ଏସି ତଳେ ଖରା ଦାଉରୁ ବର୍ତ୍ତି ଯାଉଛି, ହେଲେ ଏ ନିରୀହ ପଶୁପକ୍ଷୀମାନେ କିପରି ରହୁଥିବେ ଟିକେ ଭାବିଲେ ଆଜ୍ଞା। ଆଉ ସେଇ କଥାକୁ ଭାବିକି କିଛି ପଶୁପ୍ରେମୀ ତଥା ସ୍ୱେଚ୍ଛାସେବୀ ନିଜ ଘର ଆଗରେ ଏଇ ପାଣି କୁଣ୍ଡର ବ୍ୟବସ୍ଥା କରିଛନ୍ତି, ଯୋଉଠୁ ବୁଲା ଗାଈ ଗୋରୁ ଅବା ପଶୁପକ୍ଷୀ ପାଣି ପିଇ ପାରିବେ, ନହେଲେ ଇଏ ଆମ ଚୁଆଁ ଭଳିଆ ପାଣି କୁଣ୍ଡରେ ମଜା ନେବେ। ଆଉ ଓହୋ, ଇଏ କୁକୁରର କି ଆନନ୍ଦ ଦେଖୁନାହାନ୍ତି, ସତେ ଯେମିତି କୁଣ୍ଡଟା ପୁରା ତା ମାପରେ ହେଇଛି କି। ଆଉ ଆହା, ନା ଗାଧେଇ ପଡ଼। ହଁ, ପୁରା ସୁଇମିଂ ପୁଲ୍ ଭାବିକି ଆନନ୍ଦରେ ସେ ଗାଧେଇ ଯାଉଛି। ହଁ ବନ୍ଧୁ, ନହେଲେ ଡୁ ଡୁ ଖରାବେଳଟାରେ ଏମିତିଆ ଥଣ୍ଡା ଥଣ୍ଡା କୁଲ କୁଲ କୁଣ୍ଡ ଖଣ୍ଡେ ପାଇଲେ କିଏ ଆରାମ ନ କରିବ କହୁନାହାନ୍ତି? କୁକୁର ବି ପୁରା ମହା ଆନନ୍ଦରେ ଦିହ ବୁଡ଼େଇକି ମୁଣ୍ଡକୁ ଥୋଇକି ଥଣ୍ଡା ହେଉଛି। ସତରେ ଇଏ ମଣିଷ ନହେଲେ କ'ଣ ହେଲା, ତାର ବି ଦେହ ଅଛି, ତାର ବି କଷ୍ଟ ଅଛି, ହେଲେ ଉପଶମ କରିବାର ସୁଯୋଗ ବହୁତ କମ୍ ତା ପାଇଁ। ଆଉ ଏଇଥିପାଇଁ ଆମ ମାନବ ଜାତିଙ୍କୁ ହିଁ ସଚେତନ ହେବାକୁ ପଡ଼ିବ। ତେଣୁ ନିବେଦନ କରିବୁ ଆଜ୍ଞା, ଏଇ ଖରାଦିନେ ଅନ୍ତତଃ ପକ୍ଷେ ନିଜ ଘର ଆଗରେ ଅବା ଛାତ ଉପରେ ପାଣିର ବ୍ୟବସ୍ଥା କରନ୍ତୁ ଏଇମାନଙ୍କ ପାଇଁ। ଆପଣଙ୍କୁ ଖୁସି ମିଳିବ, ତା ସହିତ ପୁଣ୍ୟ ବି ମିଳିବ। ବନ୍ଧୁ, ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍, ମାନେ ସୋସିଆଲ ମିଡ଼ିଆରୁ କିଛି ବଛା ବଛା ଫନି ଭିଡ଼ିଓକୁ ନେଇକି ନାରଣ ଆପଣଙ୍କୁ କରିବ ଏଣ୍ଟରଟେନ୍, ଯାହାକୁ ଆପଣ ଦେଖିବେ, ବୁଝିବେ ଆଉ ମଜା ନେବେ। So let's have a fun together. Okay, ଏବେ ଫନ୍ ନମ୍ବର 1। ସତରେ ଫନ୍ ଆରମ୍ଭ କଲା ପୂର୍ବରୁ ଗେଲ କରିବାକୁ ଟିକେ ଇଚ୍ଛା ହେଉଛି। କ'ଣ କହିଲେ? ରସିଆ ମାଗୁଛି ଗେଲ। ଏ ନାମ ସେ ବୁଲେଟରେ ଚଢ଼ିବାର ନାହିଁ କି ଖପରା ଖୋଲ ଯିବାର ନାହିଁ, ବରଂ ଏଠି କିଏ କାହାକୁ ଗେଲ କଲାଣି ସେଇଟା ଦେଖ।
ଯାହାକୁ ଭାବୁଛୁ ଭାଇ ତୁମି ସିରି।
ଏଇ ଆଲୋ, ଇଏ କି ପ୍ରେମ ମଲା ମୋର? କ'ଣ କହିବ କିଲୋ? ଇଲୋ, ଇଏ କୁକୁର ନା ତମ ଗାର୍ଲଫ୍ରେଣ୍ଡ ବା? ବୁଝିଲା ଭାଇନା, ତମେ ୟାକୁ ବୋଧେ ମଉଜ ବୋଲି ଭାବି ଦେଇଛ। ଆଉ କ'ଣ କହିବ କହିଲ? କିଲୋ, ମାଟି ଉପରଟାରେ ତମର ଏମିତି ପ୍ରେମ ଉଛୁଳୁଛି।
ଯାହାକୁ ଭାବୁଛୁ ଭାଇ ତୁମି ସିରି ମିଠା, ବାନ୍ତି ହେଇଯିବା ସେ ତ।
ଲାଗୁଛି ଭାଇଙ୍କର ବୋଧେ ଅଲଗା ପ୍ରେମ ଟିକେ ବେଶୀ ହେଇଯାଇଛି। ଆଉ କ'ଣ କହିଲେ? କୋଉ ପ୍ରେମ? ମୁଁ ମରିଯାଉଥାଏ ଲୋ।
ମୌକା ପାଇଲେ କରନ୍ତି କେତେ ଖେଳ, ଖେଳ ସରିଲେ କରନ୍ତି ସାଷ୍ଟାଙ୍ଗ ନମସ୍କାର। ଗାଉଥିବ ସିଏ।
ଓକେ, ଗେଲ ତେଲ ହେଇଗଲା, ଏଇନେ ଟିକେ ଡ୍ୟାନ୍ସ କରିବା। କ'ଣ କହିଲେ? ମେଲୋଡି ନା ରେକର୍ଡ ଡ୍ୟାନ୍ସ? ଆଜ୍ଞା, ପିଓର ପିଓର କ୍ଲାସିକାଲ ଦେଖୁନାହାନ୍ତି।
ଆହା, ଓହୋ, ସେପଟେ ତ ନୃତ୍ୟାଙ୍ଗନା କେଡ଼େ ସୁନ୍ଦରରେ ନୃତ୍ୟ ପରିବେଷଣ କରୁଛନ୍ତି। ଆଲୋ, ଏପଟରେ ଇଏ ଟୁଙ୍ଗୁରୁ ଦିଟାକୁ ଦେଖ। କିରେ, ତମେ ଦିଟା ଏଠି କ'ଣ କରୁଛ? ମଲା କରୁଛନ୍ତି ମାନେ ପୁରା ଡ୍ୟାନ୍ସକୁ ମିଶେଇ ଦଉଛନ୍ତି, ଦେଖୁନାହାନ୍ତି? ଆଲୋ, ଖାଲି କ'ଣ ଡ୍ୟାନ୍ସକୁ ମିଶଉଛନ୍ତି କି? ତାଙ୍କ ଗୋଡ଼ ହାତ, ତାଙ୍କ ପିଠିକି ଟିକେ ଦେଖୁନ। ସତରେ ଇଏ ଦୃଶ୍ୟ ଦେଖିଲା ବେଳକୁ ଏତେ ହସ ଲାଗୁଛି, ଏତେ ହସ ଲାଗୁଛି। ଆଲୋ, ତମ ଦିଟା ଦିହରେ ଏତେ କଳା ଲୁଚିକି ଅଛି, ଲାଗୁଛି ତମେ ବୋଧେ ସଡନ୍ ଡ୍ୟାନ୍ସର। ଆଉ ସତରେ ଛୁଆ, ତମର ଡ୍ୟାନ୍ସ ଦେଖିକି ନାରଣ ପୁରା ଦିବାନା ହେଇଗଲା। ଆଉ ଓକେ, ଏବେ ନେକ୍ସଟ ଫନ୍ ଫ୍ୟୁଜରେ ଦେଖିବା ଦେଶୀ ଟେକ୍ନିକ୍। ଆଲୋ, ଏଠି ଏ ଦିଦି କ'ଣ କରୁଛନ୍ତି କି? କ'ଣ ପାଣି ପାଇପଟାକୁ ଗୋଡ଼ ଚପଲ ଫିତାରେ ପୁରେଇଲେଣି? ଆଲୋ ଆଲୋ ଆଲୋ, ଇଏ ତ ଡବଲ ଇଞ୍ଜିନ୍, ମାନେ 2 ଇନ୍ 1। ଦିଦି, ଦିଦି, ତମ ଆଇଡ଼ିଆକୁ ନାରଣ ଏଉଠୁ ଓଳିକି କରୁଛି। ଓ, କ'ଣ ଆଇଡ଼ିଆ ନଗେଇଛ ମ! ସତରେ ବନ୍ଧୁ, ବେଳା ଖରାପ ଥିଲେ ମଣିଷ ତ ମଣିଷ, ଜୀବଜନ୍ତୁ ବି ଫାଇଦା ଉଠେଇକି ପଳେଇବେ। କ'ଣ କହିଲେ? କେମିତି? ଏଇ ଦେଖୁନାହାନ୍ତି, ଯେମିତି ଗଲା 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 ଗଲା, ନେଇଗଲା। କ'ଣ କହିଲ କିଲୋ? ସିଏ ଭାଇ ତ ତାଙ୍କର ଧୀର ଧାର ହେଇକି ବଇଥିଲେ, ତୁ ଚୁଇଁ ଆଇଲୁ, ତାଙ୍କ ଚପଲଟାକୁ ଧରିକି କୁଆଡ଼େ ପଳଉଛୁ? ତାକୁ ବି ତୁ ନେଇକି କ'ଣଟା କରିବୁ? ଆଉ ଯଦି ନେଲୁ, ଦି ପଟ ନେଲୁ ନେଇ। ତୁ ବୁଝିଲୁ, ଭାରି ଗୋଟେ ଇଏ। ନାରଣ ବିଲ ସାରା ସାର ପାଣି ନାଗି ଦିହ ମୋର କୁଣ୍ଡେଇ ହେଲାଣି। ଦିହ ନୁହଁ, ଦିହ ନୁହଁ, ମୁଣ୍ଡ କୁଣ୍ଡେଇ ହେଲାଣି। ଇଏ ବୋଉ ଦେଖବା, ପୁରା ବାଳ ଦୋକାନ ଖୋଲିକି କୁଣ୍ଡେଇଲେଣି। ହେଇଟି ଭାଇ, ଇଏ ତା ଭିତରେ ଗୋଟେ ଯନ୍ତ୍ର ରଖୁନ, ବ୍ୟାଟେରୀ ନଗା ଯନ୍ତ୍ର। ଏଇ କାନ ମୁଣ୍ଡରେ ସୁଇଚ୍ ରଖ, ଚିପି ଦେବ, ସେ ତାର କୁଣ୍ଡେଇ ଚାଲିବ। ଗୋଲମାଲ ହେ ଭାଇ, ସବୁ ଗୋଲମାଲ ହେ। ଆଜ୍ଞା ଭାଇ କିନ୍ତୁ ଭଲ ମାପ ଚୁପରେ କୁଣ୍ଡେଇକି ପୁଣି ଦୋକାନ ବନ୍ଦ କରିଦେଲେ। ଆଚ୍ଛା, ଏବେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ କେଉଁ ମଜା ମଜା ମତାମତ ଦେଇଛନ୍ତି, ତାକୁ ହିଁ ଦେଖିବା। ବନ୍ଧୁ, ଏଇ ଫ୍ୟୁଜ୍ ଗୁଡ଼ିକ ଆମ ଫାଳ ପୁରେଇଲା ଫଳକ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ କୋରାପୁଟରେ ଏକ ଘରୋଇ ସ୍କୁଲ ଉଦ୍ଘାଟନ ସମୟରେ ଅତିଥି ଭାବେ ଯୋଗ ଦେଇଥିଲେ। ହେଲେ ଫଳକରେ ତାଙ୍କ ନାଁ ନଥିବାରୁ ସମର୍ଥକମାନେ ଅସନ୍ତୋଷ ଜାହିର କରିଥିଲେ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ଫଳକରେ ନାମ ଲେଖା ହେଲେ କ'ଣ ହେବ? ଯଦି ଭଲ କାମ କରିବ ତାହେଲେ ଇତିହାସରେ ତୁମ ନାମ ଲେଖା ହେବ। ଆଗେ ଭଲ କାମ କର, ତାପରେ ଯେଉଁ କଥା। ଆଉ ତମେ ଭାରି ଭଲ କଥା କହୁଛ। ଆଉ କିଲୋ, ଆଗ ନାଁ ଲେଖା ହେଲେ ଯାଇକି ଭଲ କାମ କରିବାକୁ ଇଚ୍ଛା ହେବ। ଆଉ ଖାଲିଟାରେ କାହିଁକି ନାଁଟାକୁ ସାରିବେ କହୁନାହାନ୍ତି? ତାପରେ ଆଉ ଗୋଟେ କଥା ଭାଇ, ତାଙ୍କୁ ଡାକି ଦେଇକି ଫଳକରେ ନାଁଟା କାଟିଦେଲେ ତାଙ୍କୁ ବାଧିବନି? ହଉ, ନେକ୍ସଟ ସେମିତି ଆଉ ଜଣେ ଭାଇ କ'ଣ ଲେଖିଲେ? ସବୁଠି ଫଳକର ଖେଳ, ଏଇ ଫଳକ ସବୁ ନାଟର ଗୋବର୍ଦ୍ଧନ। ଏଇଠି ସାରଙ୍କର ନାଁ ନାହିଁ ମାନେ ଏଇଟାକୁ ପୁରା ଉପାଡ଼ି ଦିଅନ୍ତୁ। ହଁ ପରା ଭାଇ, ଏଇ ଫଳକ ଖଣ୍ଡକ ହେଉଛି ମୁଖ୍ୟ ଖଳନାୟକ। ତମେ ଯେଉଁ କଥା କହୁଛ କିଲୋ, ଫଳକରେ ନାଁ ନ ରହିବାଟା ମାନେ ଉପସ୍ଥାନରୁ ନାଁଟା କଟିଗଲା ଭଳିଆ କଥା। କିଲୋ, ମୁଁ କହୁଛି କି ଆଉ ଜଣେ ଭାଇ ପାଇ ଲେଖିଛନ୍ତି, ଦେଖୁନାହାନ୍ତି, ଫଳକରେ ନାଁ ନ ରହିବା ଉପସ୍ଥାନ ଖାତାରୁ ନାଁ କଟିଯିବା ସହ ସମାନ। ହଁ ଲୋ ଭାଇ, ଏଇ ଉପସ୍ଥାନଟା ପୁଣି ନିର୍ବାଚନରେ କାମରେ ଲାଗିବ ନା, ମନେ ରଖିଥାଅ। ହଁ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଚେୟାର ଖାଲି ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ ରେଢ଼ାଖୋଲରେ ଏକ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହେଇଥିଲା। ହେଲେ ସେଠାରେ ଅଧିକାଂଶ ଚେୟାର ଖାଲି ପଡ଼ିଥିଲା, ତାହା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଲେ, ଏଠି ଯଦି ଆଇଟମ୍ ନାଚ ହେଇଥାନ୍ତା ତାହେଲେ ହାଉସଫୁଲ୍ ହୁଅନ୍ତା, ଏଠି ହଉନାହିଁ ବୋଲି ତ ସେଇଥିପାଇଁ ଖାଲି। ଜୟ ଜଗନ୍ନାଥ, କେବେ ସବୁ ସୁଧୁରିବେ ପ୍ରଭୁ? ଆଲୋ, ସୁଧୁରିବେ କ'ଣ, ସେଇ ଆଇଟମ୍ ଗାଲ ଆଣିଲେ ଯାଇକି ସୁଧୁରିବେ ନା ଆଉ ଖାଲି ଏମିତି ଗପିଲେ ସୁଧୁରିବେ କି? ମଲା ମୁଁ କହୁଛି କି। ଆଉ ଜଣେ ଭାଇ ବା ଲେଖିଛନ୍ତି, ଦେଖୁନାହାନ୍ତି, କୃଷି ମେଳାରେ ବୋଧେ ଖାଇବା ହେଇନାହିଁ, ନହେଲେ ଆଇଟମ୍ ଗାଲ ଆସିନାହାନ୍ତି, ସେଇଥିପାଇଁ ଏତେ ଚେୟାର ଖାଲି ପଡ଼ିଛି। ଆଲୋ, ଆଉ ଜଣେ ଭାଇ ବି ପୁଣି ସେଇ ପରାମର୍ଶ ଦେଇଛନ୍ତି, କୃଷି ମେଳାରେ ଯଦି ଗହଳି ହେଉନାହିଁ ତାହେଲେ ଆୟୋଜକ ସାହୁ ଭାଉଜଙ୍କୁ ଡାକିବା ଦରକାର। ଏମିତି ହେଲେ ଖାଲି ଗହଳି ନୁହଁ, ବରଂ ମନ ଧ୍ୟାନ ଦେଇକି ସମସ୍ତେ ଶୁଣିବେ। ସିମ୍ପଲ କଥାଟା ବୁଝିପାରୁନାହାନ୍ତି। ଆଉ ଏଇଠି ବନ୍ଧୁ, ଆପଣଙ୍କ ଆଇଡ଼ିଆଟା ଖରାପ ନୁହେଁ ଯେ, ହେଲେ ତାପରେ ସେଇଟା କୃଷି ମେଳା ହେଇକି ରହିବ ନା ଅଲଗା ପ୍ରକାର ମେଳା କିଛି ହେଇଯିବ ବା? ଆପଣ ଭାବିଲା ଭିତରେ ଆମେ ନେକ୍ସଟ କମେଣ୍ଟ ପଢ଼ି ଦେଉଛୁ।
ଖାଇବାର ବ୍ୟବସ୍ଥା କରାଯାଇନି ବୋଧେ, ସେଇଥିପାଇଁ ଚେୟାର ଖାଲି। ହଁ ଭଉଣୀ, ଇଏ ବି ଗୋଟେ ଆଡ଼ୁ ଠିକ୍ କଥା। କିଲୋ, ଖାଇବାକୁ ନ ଦେଇକି ଖାଲିଟାରେ ବସିବାକୁ କହିଲେ କିଏ ବସିବ କହୁନାହାନ୍ତି? ବୋଉ ଡାକିଲେ ବି ମୁଁ ଯିବିନି। ତାପରେ ଭାଇ, ତମେ ଯେତେ ଯୋଉଠି ଯାହା ଦିଅ, ଲୋକେ ତାଙ୍କର ଖାଇକି ପେଟ ଫୁଲ କରିବେ ନା। ତମର ଇଏ ଶୁଖିଲା ମିଟିଂରେ ବସିକି ଚେୟାର ଫୁଲ କରିବେ କ'ଣ ପାଇଁ କହୁନାହାନ୍ତି? ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ମାଗଣା କୁକୁଡ଼ା ବୁହା ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ କେନ୍ଦୁଝର ଅଞ୍ଚଳରେ ଏକ କୁକୁଡ଼ା ବୋଝେଇ ଗାଡ଼ି ଭାରସାମ୍ୟ ହରେଇକି ଓଲଟି ପଡ଼ିଥିଲା। ଆଉ ତାପରେ ଆମ ଲୋକ ବାନର ସେନା ଭଳିଆ ଉଦ୍ଧାର କାମରେ ଲାଗି ଯାଇଥିଲେ। ଆଲେ ଲୋକଙ୍କୁ ନୁହଁ ବା, କୁକୁଡ଼ାକୁ ଉଦ୍ଧାର କରିକି ନେଇକି ପଳେଇଥିଲେ। ଏସବୁ ଆମେ ଫ୍ୟୁଜ୍ ପ୍ଲେଟ୍ରେ ଆପଣମାନଙ୍କୁ ପରସିଥିଲୁ, ଯାହାକୁ ଦେଖିକି ଜଣେ ବନ୍ଧୁ କ'ଣ ବାନ୍ତି କରିଛନ୍ତି, ଏ ସରି, କ'ଣ କମେଣ୍ଟ ଦେଇଛନ୍ତି। ଯାହା ହଉ କୁକୁଡ଼ା ଗାଡ଼ି ତ ପଲଟିନି, ବିଲେଇ କପାଳକୁ ଶିକା ଛିଣ୍ଡିଛି। ଲୋକମାନେ ମାଗଣା ଖାଇବାକୁ ଯାହା ହଉଛନ୍ତି, ରାସ୍ତାରେ ପଚାସଢ଼ା ଜିନିଷ ବି ମାଗଣା ଖାଇଯିବେ। କିଲୋ, ପଚାସଢ଼ା କ'ଣ କହୁଛ? ଆମ ପା କଥାରେ ଅଛି, ମାଗଣା ପାଇଲେ ପିଚୁ ଗିଳିଦେବେ। ଆଉ ପିଚୁ ତ ଜୀବନ ସାରା କେବେ ପଚେନି କି ହଜମ ହୁଏନି, ତାକୁ ବି ଖାଇକି ହଜମ କରିଦେବେ। ଇଏ ମାଗଣା ଲୋଭଟି ଖେଳ ନାଗିଛି ନା କ'ଣ? ଆଲୋ, ତାରି ଉପରେ ଆଉ ଜଣେ ବି କିଏ ଲେଖିଛନ୍ତି ଦେଖିଲେ, କୁକୁଡ଼ା ଲୋଭ କ'ଣ, ଲୋଭ ସାମ୍ନାରେ ତ କେଡ଼େ କେଡ଼େ ଲୋକ ଫସିଥାନ୍ତି। ହଁ ଭାଇ, ଯାହା କହିଲ ଠିକ୍ କହିଲ, ମାଗଣା ପାଇଲେ ମାନେ ଲୋକଙ୍କ ଜିଭ ଆଗରେ ତ ଲୋଭ। ଆଉ ହଉ, ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଦେଖି, ସବୁ ଗାଡ଼ି ଏଥର ପଲଟି ଯାଉଛି, ପ୍ରଥମେ ଆପଲ ଆଉ ଏବେ ଚିକେନ, ଆଗକୁ ଦେଖିବା ଆଉ କ'ଣ ମିଳୁଛି ମାଗଣାରେ। ଇଏ ଭଉଣୀଙ୍କର ଅନୁମାନିକ ଶକ୍ତି ବହୁତ ଆଗକୁ ପଳେଇଛି। ହଁ ଭଉଣୀ, ଆପଣ ବି ଜଗିଥାନ୍ତୁ, ମିଳିଲେ ଆମକୁ ଦେବେ ଭିଜୁଆଲ, ଆମର ଅଲଗା କିଛି ଜିନିଷ ଦରକାର ନାହିଁ। ବନ୍ଧୁ, ଫ୍ୟୁଜ୍ ପ୍ଲେଟ୍ରେ ଆମେ ଯାହା ଯାହା ଆପଣମାନଙ୍କୁ ପରସିଛୁ, ଆପଣମାନଙ୍କର ମତାମତ ଆମର ନିହାତି ଦରକାର, ଆମେ ସେଥିପାଇଁ ମାଗୁଛୁ। ଆଉ ହଁ, ଆଜିର ପ୍ଲେଟ୍ରୁ ଆମ ଫ୍ୟୁଜ୍ ଶେଷ। ଆଉ ହାତ ମୁହଁ ଧୋଇଲା ପୂର୍ବରୁ ପୁଣି ସେଇ ପୁରୁଣା କଥା ପଦେ କହିଦେଉଛୁ, ନିୟମିତ ଭାବରେ ଆମର ଏପିସୋଡ଼ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।